ଆଉ ଗୋଟେ ଦିନ ପରେ ହେବାକୁ ଯାଉଛି ପୌରାଞ୍ଚଳରେ ପୌର ନିର୍ବାଚନ। ଏହା ମଧ୍ୟରେ ନିର୍ବାଚନୀ ପ୍ରଚାର ପ୍ରସାର ସରିଥିବା ବେଳେ ଏବେ ମତଦାନ ପାଇଁ ଜୋରସୋରରେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି ପୌରାଞ୍ଚଳରେ। ଏହି ପରିପ୍ରେକ୍ଷୀରେ ମତଦାନକୁ ନେଇ କେଉଁ ସବୁ ବ୍ୟବସ୍ଥା ରହିଛି, ସେ ବିଷୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରବୀର କୁମାର ନାୟକ ସୂଚନା ଦେଇଛନ୍ତି। 24 ମାର୍ଚ୍ଚରେ ହେବାକୁ ଯାଉଛି ପୌର ନିର୍ବାଚନ। ଝାରସୁଗୁଡ଼ା ପୌର ପରିଷଦ ପାଇଁ 84ଟି ବୁଥ୍ ଥିବାବେଳେ 84 ଜଣ ପ୍ରିଜାଇଡିଂ ଅଫିସର ଅଛନ୍ତି ଏବଂ ତାଙ୍କ ସହିତ 4 ଜଣ ଲେଖାଏଁ ପୋଲିଂ ଅଫିସର ସହ ସିକ୍ୟୁରିଟି ପାଇଁ ଜଣେ ନିଯୁକ୍ତ ଅଛନ୍ତି। ଇଭିଏମ୍ ମେସିନ୍ରେ ଏହି ମତଦାନ ହେବା କଥା ମଧ୍ୟ କହିଛନ୍ତି। ମତଦାନ କେମିତି ସୁରକ୍ଷିତ ଭାବେ ହୋଇପାରିବ, ସେ ନେଇ ପୋଲିସ ପ୍ରଶାସନର ବ୍ୟବସ୍ଥା ରହିଛି। ଝାରସୁଗୁଡ଼ା ପୌର ପରିଷଦ ପାଇଁ ନିଯୁକ୍ତ ହୋଇଥିବା ପୋଲିଂ ପାର୍ଟି ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ସହିତ ଲୋକମାନଙ୍କ ପାଇଁ ଅତ୍ୟାବଶ୍ୟକ ବ୍ୟବସ୍ଥା ସବୁ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। 37ଟି ଲୋକେସନରେ 84ଟି ବୁଥ୍ ଥିବାବେଳେ ଏହି 37ଟି ଲୋକେସନରେ ସ୍ପେଶାଲ ଭୋଟରଙ୍କ ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଥିବାବେଳେ 7 ଜଣ ସେକ୍ଟର ଅଫିସର ଅଛନ୍ତି, ଯେଉଁମାନେ ଏହି 84ଟି ବୁଥର ତଦାରଖ କରିବେ। Bureau report, viral Jharsuguda.
ତ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ULB election ପ୍ରକ୍ରିୟା ଜୋରସୋର ଚାଲିଛି। ଆସନ୍ତାକାଲି ଆମର ଡିସ୍ପର୍ସାଲ୍ ହେବ, ପରଦିନ ଆମର ଭୋଟିଂ ହେବ। ସେଇଥିପାଇଁ ଆମର ଜୋରସୋର ପ୍ରସ୍ତୁତି ଚାଲିଛି ଏବଂ ଲୋକମାନେ କେମିତି ଆମର ଯେଉଁ ପୋଲିଂ ପାର୍ଟିସ୍, ଆମର 84 ପୋଲିଂ ପାର୍ଟିସ୍ ଅଛନ୍ତି ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁ, ସେମାନେ କେମିତି ସୁରୁଖୁରୁରେ ଯିବେ, ଆମେ ସେଥିପାଇଁ ଛଅଟି କାଉଣ୍ଟର କରୁଛୁ। ପ୍ରତ୍ୟେକ କାଉଣ୍ଟର ପିଛା 14 ଜଣ ତାଙ୍କର ପ୍ରିଜାଇଡ଼ିଂ ଅଫିସର୍ସ ଆସିବେ ଏବଂ ତାଙ୍କ ସହିତ ପ୍ରତ୍ୟେକ ପ୍ରିଜାଇଡ଼ିଂ ଅଫିସରଙ୍କ ସହିତ ଚାରି ଚାରି ଜଣ ପୋଲିଂ ପର୍ସନାଲ ଅଛନ୍ତି। ସେମାନଙ୍କର ବି ବସିବା ଆରେଞ୍ଜମେଣ୍ଟ ସବୁ କରାଯାଉଛି ଏବଂ ଶାନ୍ତି ଶୃଙ୍ଖଳାରେ କେମିତି ସେମାନେ ସୁବିଧା ନେଇପାରିବେ, ସେ ବ୍ୟବସ୍ଥା କରାଯାଉଛି। ଛାଇର ଆରେଞ୍ଜମେଣ୍ଟ କରାଯାଉଛି, ଟଏଲେଟ୍ ଏବଂ ପାଣି ଫାଣି ବି ଏସବୁର ଯାହା ଯାହା ମିନିମମ୍ ଆମର ଦରକାର, ସେସବୁର ବ୍ୟବସ୍ଥା କରାଯାଉଛି। ଆମର ବୁଥ୍ ସଂଖ୍ୟା ମୋଟ ହେଉଛି ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁ 84, 84 ଜଣ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ଏବଂ ତାଙ୍କ ସହିତ ଚାରି ଚାରି ଜଣ ପୋଲିଂ ଅଫିସର ଯିବେ। First, second, third, fourth polling officer ଯିବେ। ପ୍ରତ୍ୟେକ ପ୍ରିଜାଇଡ଼ିଂ ଅଫିସର ସହିତ ମିଶେଇଲେ ତାଙ୍କର ଯେଉଁ ସିକ୍ୟୁରିଟି ପର୍ସନାଲ ଜଣେ ହେବେ। ପାଞ୍ଚ ପୋଲିଂ ପ୍ରିଜାଇଡ଼ିଂ ଅଫିସର, ଚାରି ପୋଲିଂ ଅଫିସର ପ୍ଲସ୍ ଜଣେ ସିକ୍ୟୁରିଟି ପର୍ସନାଲ, ଏମାନେ ଯିବେ। ତାଙ୍କର ବୁଥରେ ସେ ସବୁ ଆରେଞ୍ଜମେଣ୍ଟ ହେଇଛି। ତାଙ୍କର ଯେଉଁ ଫର୍ଣ୍ଣିଚର ସେ ବ୍ୟବସ୍ଥା କରାଯାଇଛି। ସେସବୁ ରହିଲା ପରେ ସେଇଠି ଏଥର ତ ଆପଣମାନେ ଜାଣୁଥିବେ, ଏଇଟା ଯେହେତୁ ଇଏ ରହୁଛି, ଇଭିଏମ୍ ମେସିନ୍ରେ ହେଉଛି, ସେଥିପାଇଁ ବାଲଟ୍ ପେପର ବ୍ୟବସ୍ଥା ନାହିଁ। ତ ସେ ଟେଣ୍ଡର ବାଲଟ୍ ପେପର ଯାହା ଅଛି ସେସବୁ ଦିଆଯିବ ଏବଂ ଅନ୍ୟାନ୍ୟ ଯାହା ଆମର ମିନିମମ୍ ଯାହା ଇଏ ଅଛି, ଦରକାର ଅଛି, ସେସବୁ ଯାକ ସବୁ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପର୍ସନାଲ ମଧ୍ୟ, ପୋଲିସ ଆଡ଼ମିନିଷ୍ଟ୍ରେସନ ତରଫରୁ ମଧ୍ୟ ତାଙ୍କର ଶୃଙ୍ଖଳିତ ଭାବରେ କେମିତି ଇଏ ହେବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.